ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଫଗାନିସ୍ତାନ ରାଜଧାନୀ କାବୁଲରେ ଲଗାତାର ବିସ୍ଫୋରଣ। ଆକାଶରେ ଫାଇଟର ଜେଟ୍ ଉଡ଼ୁଥିବା ସୂଚନା। ପାକିସ୍ତାନ ଏୟାରଫୋର୍ସ ହମଲା ନେଇ ଚର୍ଚ୍ଚା। ତେହେରିକେ ତାଲିବାନ ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ପାକିସ୍ତାନର ଦାବି। ଆଜି ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର। ଆଶାୟୀ ତାଲିକାରେ 338। ଚର୍ଚ୍ଚାର ସବୁଠୁ ଆଗରେ ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ସହ 7 ଯୁଦ୍ଧ ବନ୍ଦ କରିଥିବା ଟ୍ରମ୍ପଙ୍କ ଦାବି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 2 ଯବାନଙ୍କ ସମେତ 7 ଅଟକ। ସିସିଟିଭି ଫୁଟେଜ ଆଧାରରେ 2 କାର ଜବତ। ସିଡିଆର୍ ଏବଂ ସିସିଟିଭି ଫୁଟେଜ ହେବ ସୁରାଗ। ହତ୍ୟାର କାରଣ ଖୋଜୁଛି ପୋଲିସ। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲା। ବଣି କୋଚିଂ ସେଣ୍ଟରରେ 3 ଘଣ୍ଟା ଯାଞ୍ଚ ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅଧିକ ତଥ୍ୟ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହେବେ ବଣିକର 3 ଅଧିକାରୀ। କୋଟଲା ଗ୍ରାଉଣ୍ଡରେ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ବିଜୟ ପରେ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ୱେଷ୍ଟଇଣ୍ଡିଜ୍ ପାଇଁ ଟିମ୍ ଇଣ୍ଡିଆର ସ୍ପିନ୍ ଜାଲ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ରାଉରକେଲା ରେଳ ଷ୍ଟେସନରୁ 2 ହାର୍ଡକୋର ଅପରାଧୀ ଗିରଫ। ଝାଡ଼ଖଣ୍ଡ ପୋଲିସକୁ ହସ୍ତାନ୍ତର କଲା ରାଉରକେଲା ଆରପିଏଫ୍। ମାଓ ଲିଙ୍କ ନେଇ ଛାନଭିନ କରୁଛନ୍ତି ଉଭୟ ରାଜ୍ୟର ପୋଲିସ। ଆସନ୍ତା 11ରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଆରମ୍ଭ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ଶିଳାନ୍ୟାସ ହେବ ଅତ୍ୟାଧୁନିକ ପାଇକାରୀ ମାଛ ବଜାର। ହୀରାକୁଦରେ ହେବ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ। ଆତଙ୍କବାଦ ବିରୋଧରେ ଭାରତ ବ୍ରିଟେନ ଏକାଠି। ମିଳିତ ବିବୃତ୍ତିରେ ପହଲଗାମ ହମଲାକୁ ନିନ୍ଦା। ଗାଜା ଶାନ୍ତି ଯୋଜନାକୁ ଦୁଇ ଦେଶର ସ୍ୱାଗତ। ୟୁଏନ୍ ସିକ୍ୟୁରିଟି କାଉନସିଲରେ ବ୍ରିଟେନର ଭାରତକୁ ଦୃଢ଼ ସମର୍ଥନ। ହଙ୍ଗେରୀ ଲେଖକ ଲାସ୍ଲୋ ସାହିତ୍ୟରେ ନୋବେଲ ପୁରସ୍କାର ପାଇଁ ମନୋନୀତ। ଡିସେମ୍ବର 10ରେ ଷ୍ଟକହୋମରେ ଆୟୋଜନ ହେବ ସମାରୋହ। ମିଳିବ ମାନପତ୍ର, ମେଡାଲ ସହ 10 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର।
ଧନତେରାସ ଆଗରୁ ରକେଟ୍ ବେଗରେ ବଢ଼ି ଚାଲିଛି ସୁନା ଏବଂ ରୂପା। 1,13,000 ପହଞ୍ଚିଲା 22 କ୍ୟାରେଟ୍ ସୁନା। 3 ଦିନରେ ବଢ଼ିଲାଣି 4,800 ଟଙ୍କା। 1,70,000 ହେଲାଣି ରୂପା କିଲୋ। ୱିମେନ୍ ୱାର୍ଲଡ କପ୍, ଭାରତ ଦେଇଥିବା 252 ରନ୍ର ଟାର୍ଗେଟ ନେଇ ଆଗକୁ ବଢୁଛି ଦକ୍ଷିଣ ଆଫ୍ରିକା। ବିଶାଖାପାଟଣାରେ ଚାଲିଛି ଜୋରଦାର ଟକ୍କର।
ଭାରତରେ ଖୋଲିବ ବ୍ରିଟେନର 9ଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ମୁମ୍ବାଇରେ ମୋଦିଙ୍କ ସହ ବୈଠକ ବେଳେ ବ୍ରିଟିଶ ପିଏମଙ୍କ ଘୋଷଣା। ଆହୁରି ଦୃଢ଼ ହେବ ଦ୍ୱିପାକ୍ଷିକ ସମ୍ପର୍କ। ୟୁକେ ରୟାଲ ବାୟୁସେନାକୁ ତାଲିମ ଦେବେ ଆଇଏଏଫ୍। ରାଜଧାନୀରେ କଂଗ୍ରେସର ପ୍ରତାରଣା ପ୍ରତିବାଦ ସମାବେଶ। ଲୋୟର ପିଏମଜିରେ ଯୁବ କଂଗ୍ରେସ କର୍ମୀଙ୍କ ରଣହୁଙ୍କାର। ଭାଙ୍ଗିଲେ ବ୍ୟାରିକେଡ୍, ପୋଲିସ ସହ ଧସ୍ତାଧସ୍ତି। କଟକ ଦଶହରା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣା, ଆଉ 3 ଅଭିଯୁକ୍ତ ଗିରଫ। ହାତୀ ପୋଖରୀ ଛକରେ ଘରେ ଘରେ ପୋଲିସର ଯାଞ୍ଚ। ଏସିପି ଆଇଆଇସିଙ୍କ ସହ ବ୍ୟାପକ ଫୋର୍ସ ମୁତୟନ। କେନ୍ଦ୍ରୀୟ ଟିମ୍ ସହ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ସାଲିଆ ସାହିରେ ମଦ କାରବାର ନୂଆ ତରିକା। ବାହାରେ ଘର ଭିତରେ ଦେଶୀ ମଦ ଚାମ୍ବର। ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ। ପୋଚ ନଷ୍ଟ କଲା ଅବକାରୀ ବିଭାଗ। ମଠରେ ବାବାଙ୍କ ମଦର ଆସର। ଚିକେନ ସାଙ୍ଗକୁ ମଦ ପିଉଛନ୍ତି ବାବା। ନିଶାରେ ମହିଳାଙ୍କୁ ଗାଳିଗୁଲଜ ଅଭିଯୋଗ। ଭୁବନେଶ୍ୱର ଉଦୟଗିରି କଠଉ ମଠରେ ବାବାଙ୍କ କାରନାମା। ଖଣ୍ଡଗିରି ଥାନାରେ ଏତଲା।
ଜଗତସିଂହପୁରରୁ ଡକାୟତ ଗ୍ୟାଙ୍ଗ ଗିରଫ। ଡକାୟତି ଯୋଜନା କରୁଥିବା ବେଳେ କୃଷ୍ଣାନନ୍ଦପୁର ଥାନା ମହାନଦୀ ପଠା ଜଙ୍ଗଲରୁ ଗ୍ୟାଙ୍ଗ ଲିଡର ସହିତ 4 ଜଣ ଗିରଫ। ଏକାଧିକ ଥାନାରେ ରହିଛି ମାମଲା। ଜବତ ହୋଇଛି ମାରଣାସ୍ତ୍ର।